ବବି ଦାସଙ୍କ ବିରୋଧରେ ନାଗ ବିଷ। ଆଳୁ ଦୋଷ ନେଇ ନାଗ ଓଗାଳିଲେ ବିଷ। ଅର୍ଚ୍ଚନାଙ୍କ ରୂପ ଗୁଣରେ ମୁଗ୍ଧ ହୋଇ କାହିଁକି ଏଭଳି ଷଡ଼ଯନ୍ତ୍ର ରଚିଥିଲେ? ବାଡୁଅ ବବି ବିବାହିତ ଅର୍ଚ୍ଚନାଙ୍କୁ ନେଇ କାହିଁକି ଷଡ଼ଯନ୍ତ୍ର ରଚିଥିଲେ? ଅର୍ଚ୍ଚନାଙ୍କ ସହ ନିୟମିତ କାହିଁକି ଜେଲରେ ଚା ପିଆ ବୈଠକ ହେଉଥିଲା? ଶଙ୍ଖ ଦଳିଆଙ୍କ ଉପରେ ଭାରି ପଡ଼ିଛି ନାଗ ବିଷ। ବିଜେଡି ଶାସନ କାଳରେ ଜେଲ୍ ଯାଇଥିବା ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ସାମ୍ବାଦିକ ସମ୍ମିଳନୀ କରି ବିଷ ଓଗାଳିଥିବା ବେଳେ ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କାଠଗଡ଼ାକୁ ସିଧା ସିଧା ଟାଣିଛନ୍ତି। ତାଙ୍କ ବିରୋଧରେ ଅର୍ଚ୍ଚନା ସଙ୍ଗୀନ ଅଭିଯୋଗ ଆଣିବା ପରେ ଏବେ ସବୁଆଡ଼େ ଗୋଟାଏ ଚର୍ଚ୍ଚା, ବବିଙ୍କର ଏ ଦୋଷ ବି ଥିଲା। ଅର୍ଚ୍ଚନା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଫସାଇବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର ରଚିଥିଲେ ସେଥିରେ ରାଜନେତା, ପୋଲିସ ସମସ୍ତେ ଥିଲେ ସାମିଲ। ତେବେ ମୁଖ୍ୟ କାର୍ପେଟଦାର ଥିଲେ ବବି ଦାସ। ବବିଙ୍କ ଇଙ୍ଗିତରେ ତାଙ୍କୁ ସାଧା ପୋଷାକଧାରୀ ପୋଲିସ ଘରୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ରଖିଥିଲା। ତାଙ୍କ ବିରୁଦ୍ଧରେ କିଏ କ'ଣ ଅଭିଯୋଗ କରିଛି ସେ ନେଇ ତାଙ୍କୁ କିଛି ବି କୁହାଯାଉନଥିଲା। ଜେଲରେ ରହିବାର 4 ଦିନ ପରେ ଅଭିଯୋଗ ସଂକ୍ରାନ୍ତରେ ତାଙ୍କୁ କୁହାଯାଇଥିଲା। ଅର୍ଚ୍ଚନା ଅଭିଯୋଗ କରିଛନ୍ତି ଯେ ଜେଲରେ ତାଙ୍କୁ ନିଶା ଦିଆଯିବା ସହ ଦିଲ୍ଲୀ ପଠାଇବାର ବ୍ୟବସ୍ଥା ହୋଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ଏହା ସଫଳ ହୋଇନଥିଲା। ଷଡ଼ଯନ୍ତ୍ରକାରୀମାନେ ଜେଲରେ ଆସି ତାଙ୍କୁ ଭେଟିବା ସହ ତାଙ୍କ ରୂପକୁ ପ୍ରଶଂସା କରିବାକୁ ପଛାଉନଥିଲେ। ତାଙ୍କ ଘରେ ଟଙ୍କା ପହଞ୍ଚାଉଥିଲେ। ଏପରିକି ଘରେ ଥିବା ତାଙ୍କ କୁନି ପୁଅ ପାଇଁ ଡାଇପର ବି ପଠାଉଥିଲେ। ସବୁ କଥା ମାନିନେବା ପାଇଁ ଜୋରଦାର ଚାପ ମଧ୍ୟ ପକାଉଥିଲେ। ଅର୍ଚ୍ଚନା ସହ ନିୟମିତ ଭାବେ ଜେଲରେ ଚା ପିଆ ବୈଠକ ଆୟୋଜନ ହେଉଥିଲା। ଅର୍ଚ୍ଚନା ନାଗ ବବିଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗମାନ ଆଣିଥିବା ବେଳେ ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ଏହାକୁ ଖଣ୍ଡନ କରାଯାଇନାହିଁ। ହେଲେ ବିଜେଡିର ଏହି ପୂର୍ବତନ ସାଂଗଠନିକ ସମ୍ପାଦକ ଅର୍ଚ୍ଚନାଙ୍କ ରୂପଗୁଣରେ କାହିଁକି ମୁଗ୍ଧ ହୋଇ ଏଭଳି ଷଡ଼ଯନ୍ତ୍ର ରଚିଥିଲେ ତାହାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଖାଲି ରୂପଗୁଣର ପ୍ରଶଂସା କରୁନଥିଲେ, କାହାକୁ ଫସାଇବା ପାଇଁ ଅର୍ଚ୍ଚନାଙ୍କୁ ମୋହରା କରିଥିଲେ ତାହାର ବି ତର୍ଜମା ଆରମ୍ଭ ହୋଇଛି। ସାଂଗଠନିକ ସମ୍ପାଦକଙ୍କ ସହ ଅର୍ଚ୍ଚନା ବିଜେଡିର ଆଉ ଦୁଇ ନେତା ଓ କିଛି ପୋଲିସ ଅଫିସରଙ୍କ ନାଁ ବି ନେଇଛନ୍ତି। ହେଲେ ବିଜେଡି ସରକାରରେ ସର୍ବେସର୍ବା ଥିବା ବବିଙ୍କ ଇଙ୍ଗିତରେ ଏମାନେ ନାଚୁଥିବା କୁହାଯାଉଛି। କିନ୍ତୁ ଅବିବାହିତ ବବି ବିବାହିତ ଅର୍ଚ୍ଚନାଙ୍କୁ ନେଇ କାହିଁକି ଏଭଳି ଖେଳ ଖେଳିଲେ ତାହାକୁ ନେଇ ଆଲୋଚନା ଆରମ୍ଭ ହୋଇଥିବା ବେଳେ କିଛି ବିଜେଡି କର୍ମୀ ଖୋଲାଖୋଲି କହୁଛନ୍ତି ବବିଙ୍କର ଏ ଦୋଷ ବି ଥିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।